ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ରୋଡ଼ ସାଇଡ଼୍ ଦହିବରା ରେସିପି ଦେଖେଇବି, ଯେଉଁଟାକି ପୁରା ଅତି ନରମକୁ ଜୁସି ବାଲା ହୋଇଛି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଦେଖିନେବା ଏଇ ସୁପର ଟେଷ୍ଟି ମଜାଦାର ରେସିପି କେମିତି ପ୍ରସ୍ତୁତ ହୋଇଛି। ପ୍ରଥମେ ଏଇଠି ମୁଁ ଗୋଟେ ବାଉଲ୍ ବିରି ନେଇଛି। ତାକୁ ଗ୍ରାମ ହିସାବରେ ଦେଖିବାକୁ ଗଲେ 150 ଗ୍ରାମର ହେବ। ଏଇଠି ଆମେ ସେଇ ବିରିକୁ ଗୋଟେ ପାତ୍ରରେ ଆଡ଼୍ କରି ଭିଜେଇ ନେବା। ତ ଏଇଠି ଗୋଟେ ବାଉଲ୍ ବିରିକୁ ଏଇଠି ମୁଁ 3 ବାଉଲ୍ ପାଣି ଆଡ଼୍ କରିଛି, କାରଣ ବିରି ଭିଜିଲା ବେଳେ ବହୁତ ପାଣି ସୋକ୍ କରିନିଏ, ସେଥିପାଇଁ ଆମେ ଟିକେ ଅଧିକ ପାଣି ଦେଇ ତାକୁ ଭିଜେଇ ନେବା। ପାଖାପାଖି ଏହାକୁ 3ରୁ 4 ଘଣ୍ଟା ଭିଜେଇ ନେବେ, ନହେଲେ ଓଭରନାଇଟ୍ ବି ଭିଜେଇ ନେବେ। ଆମର ଏଇଠି ବିରି ଭଲ ଭାବରେ ବତୁରି ଯାଇଛି। ଆମେ ତାକୁ ଭଲ ଭାବରେ ଧୋଇ ନେଇ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିଛେ। ତ ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଚିକଣ କରି ବାଟି ନେଇଛେ। ଦେଖନ୍ତୁ କେତେ ସ୍ମୁଥ୍ ପେଷ୍ଟ ହେଇଛି। ବରା କଲାବେଳେ ଯେମିତି ବ୍ୟାଟର୍ ରହେ, ଆମେ ସେଇଭଳି ଭାବରେ ବ୍ୟାଟର୍ ରଖିବା, ବେଶୀ ପାଣିଆ କରିବାନି। ତ ତାକୁ ମୁଁ ଗୋଟେ ଜାଗାରେ ଆଡ଼୍ କରିନେଇଛି। ତାକୁ ଟିକେ ଏବେ ହୁଇସ୍କିରେ ଭଲ ଭାବରେ ଫେଣ୍ଟି ନେବି। ତ ଏଥିରେ ଭଲକି ଫେଣ୍ଟି ସାରିବା ପରେ ତାକୁ ହାତରେ ଭଲ ଭାବରେ ଆମେ ଫେଣ୍ଟି ନେଇଛେ, କାରଣ ଏଇଟା ଯେତେ ଭଲ ଭାବରେ ଫେଣ୍ଟିବା ଆମର ବରାଟା ସେତେ ସ୍ମୁଥ୍ ରହିବ ଆଉ ନରମ ରହିବ। ତ ପାଖାପାଖି ଏଇଠି ମୁଁ 10ରୁ 15 ମିନିଟ୍ ଖଣ୍ଡେ ଏମିତି ଫେଣ୍ଟି ନେଇଛି। ତ ଏଇଠି ଆମେ ଗୋଟେ ଡିରେକ୍ସନରେ ଆମେ ଏହାକୁ ଭଲ ଭାବରେ ଫେଣ୍ଟି ନେଇଛେ। ଆମେ ଏଇଠି ବିରି ବ୍ୟାଟରକୁ ପାଖାପାଖି 10ରୁ 15 ମିନିଟ୍ ଫେଣ୍ଟି ସାରିବା ପରେ ଏଇଠି ବ୍ୟାଟରଟା ପରଫେକ୍ଟ ହୋଇଛି କି ନାହିଁ, ସେଥିପାଇଁ ଗୋଟେ ବାଉଲରେ ଅଳ୍ପ ପାଣି ନେଇଥିଲେ, ସେଥିରେ ଏମିତି ଗୋଟେ ଡ୍ରପ୍ ପକାଇକି ଦେଖିଛେ ଏଇଟା ଭାସି ଆସୁଛି। ତ ଏଇଠି ପରଫେକ୍ଟ ହେଇଛି ଫେଣ୍ଟା। ତ ଏଥିରେ ଆମେ ଏଇଠି 1.5 ଚାମଚ ମଇଦା ଆଡ଼୍ କରିଛେ, ଟେଷ୍ଟ ଅନୁସାରେ କିଛି ଲୁଣ ଆଡ଼୍ କରିଛେ। ଲୁଣ ଆଡ଼୍ କରିସାରି ଆମେ ଏହାକୁ ଭଲ ଭାବରେ ଟିକେ ଫେଣ୍ଟି ନେବା। ଏଇ ଚାମଚରେ ପାଖାପାଖି ଏମିତି 5 ମିନିଟ୍ ଖଣ୍ଡେ ଫେଣ୍ଟି ନେବା। 5 ମିନିଟ୍ ଫେଣ୍ଟି ସାରିବା ପରେ ଆମେ ଏହାକୁ ପାଖାପାଖି 45 ମିନିଟ୍ ଖଣ୍ଡେ ଏମିତି ତାକୁ ଘୋଡ଼େଇକି ରଖିଦେବା, ଏ ବ୍ୟାଟରଟା ଭଲ ଭାବରେ ଫୁଲିବା ପାଇଁ। ଆପଣମାନେ ଚାହିଁଲେ ଫ୍ରିଜରେ ରଖିପାରିବେ, ନହେଲେ ଏମିତି ରୁମ୍ ଟେମ୍ପରେଚରରେ ବି ରଖିପାରିବେ। ନେକ୍ସଟ ପ୍ରୋସେସ୍ରେ ଆମେ ଦହି ରେଡ଼ି କରିବା। ଏଇଠି ମୁଁ ଗୋଟେ ବାଉଲ୍ ଫ୍ରେଶ୍ ବସା ଦହି ନେଇଛି। ତ ଏହାକୁ ଆମେ ଭଲ ଭାବରେ ହ୍ୱିସ୍କ ବେଲୁନରେ ଭଲ ଭାବରେ ଫେଣ୍ଟି ନେବା। ଚାମଚରେ ବି ଫେଣ୍ଟି ପାରିବେ। ତ ଏହାକୁ ଆମେ କିଛି ବି ଯେମିତି ଲମ୍ପସ୍ ନ ରହେ, ଭଲ ଭାବରେ ସ୍ମୁଥ୍ ଭାବରେ ଫେଣ୍ଟି ନେବା। ଏଇଠି ମୁଁ ଗୋଟେ ବାଉଲ୍ ଫ୍ରେଶ୍ ବସା ଦହିରେ ଗୋଟେ ବାଉଲ୍ ପାଣି ଆଡ଼୍ କରିଛି। ପାଣି ଆଡ଼୍ କରିସାରିବା ପରେ ପାଣିକୁ ଦହି ସହିତ ବି ଭଲ ଭାବରେ ମିଶାଇ ନେବା। ନେକ୍ସଟ ପ୍ରୋସେସ୍ରେ ଆମେ ସେଥିରେ ଟେଷ୍ଟ ଅନୁସାରେ କିଛି ଲୁଣ ଆଡ଼୍ କରିଛେ। ଏବେ ଆମେ ଛୁଙ୍କ ପାଇଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇ ନେଇଛେ। ତ ସେଥିରେ 2 ଚାମଚ ତେଲ ଆଡ଼୍ କରିଛେ। ତେଲ ଗରମ ହୋଇଯିବା ପରେ 2ଟି ଶୁଖିଲା ଲଙ୍କା ଦେଇଛେ, ଗୋଟେ 1 ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ସୋରିଷ ଆଡ଼୍ କରିଛେ। ତ ଜିରା ସୋରିଷ ଫୁଟିବା ପରେ ଦୁଇଟି କଞ୍ଚା ଲଙ୍କାକୁ ଏମିତି ଫାଳିକି ଆଡ଼୍ କରିଛେ। ତ ସେଥିରେ 1 ଟି ସ୍ପୁନ୍ ହେଙ୍ଗୁ ଆଡ଼୍ କରିଛେ, 10ରୁ 12ଟି ଭୃସଙ୍ଗ ପତ୍ର ଆଡ଼୍ କରିଛେ। ତ ସବୁତିକ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ସେଇ ଛୁଙ୍କକୁ ଇମିଡ଼ିଏଟଲି ସେ ଦହିରେ ଆଡ଼୍ କରିନେଇଛେ। ଦହିରେ ଆଡ଼୍ କରି ଆମେ ତାକୁ ଟିକେ ଏମିତି ଗୋଳେଇ ନେବା। ଏଇଠି ଦହିବରା ଯେହେତୁ ଟିକେ ମିଠା ଅଂଶ ଥାଏ, ସେଥିପାଇଁ ମୁଁ ଗୋଟେ ପିଞ୍ଚ ଚିନି ଟିକେ ଆଡ଼୍ କରିଛି। ଆପଣଙ୍କୁ ମିଠା ପସନ୍ଦ ନଥିଲେ ସ୍କିପ୍ କରିପାରିବେ। ତ ଆମେ ଏଇଠି ତେଲ କଡ଼େଇ ଗୋଟେ ଗ୍ୟାସ୍ ଅନ୍ କରି ବସେଇଥିଲେ। ତ ସେଥିରେ ଆମେ ବରା ଏବେ ଛାଣି ନେବା। ସେଥିପାଇଁ ମୁଁ ଗୋଟେ ଗିନାରେ ଅଳ୍ପ ପାଣି ନେଇଛି। ପାଣି ହାତ ହେଇକି ଆମେ ବରା ଗୁଡ଼ା ଛାଣି ନେବା। ତ ବରାକୁ ଆପଣ ଚାହିଁଲେ ଏମିତି ମଝିରୁ ଏମିତି କଣା କରି ଛାଣି ନେବେ, ନହେଲେ ତ ଏମିତି ବି ଛାଣି ପାରିବେ। ତ ଆମେ ଏହାକୁ ହାଇ ଫ୍ଲେମ୍ରେ ରଖିକି ଗୋଟି ଗୋଟି କରି ଏମିତି ବରା ଛାଣି ନେଇଛେ। ଦେଖନ୍ତୁ ବରା ଗୁଡ଼ା କେତେ ସୁନ୍ଦର ଭାବରେ ଫୁଲି ଆସୁଛି। ଆମେ ଏହାକୁ କେୟାରଫୁଲି ଭାବରେ ଆର ପାଖ ଓଲଟେଇ ନେଇଛେ। ତ ଦୁଇ ପାଖ ଗୋଲ୍ଡେନ୍ ବ୍ରାଉନ୍ ହୋଇଯିବା ପରେ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ ଦୁଇ ପଟ ସାଇଡ଼୍ ହେଇଗଲାଣି, ଆମେ ଏବେ ତାକୁ କାଢ଼ି ନେବା। ଏଇଠି ମୁଁ ବରା ପାଇଁ ଗୋଟେ ବଡ଼ ବାଉଲରେ ପାଣି ରଖିଥିଲି। ତ ଆମେ ସେଇ ବରାକୁ ଛାଣିକି ସେ ପାଣିରେ ଆଡ଼୍ କରି ନେଇଛେ। ତ ପାଣିରୁ ଆଡ଼୍ କରିବା ପରେ ଗୋଟେ ମିନିଟ୍ ତାକୁ ଟିକେ ପାଣିରେ ରଖିବା। ତ ତାପରେ ଆମେ ତାକୁ ହାତରେ ଏମିତି ହାଲକା ଭାବରେ ପ୍ରେସ୍ କରିନେବା। ତ ସେଥିରେ ଯାହା ବି ପାଣି ଟିକେ କରିଥିବ, ତ ଧୀରେ ଧୀରେ ଏମିତି ପ୍ରେସ୍ କରିବା ଦ୍ୱାରା ପାଣି ଗୁଡ଼ା ସେ ଡ୍ରେନ୍ କରିଦିଏ। ତ ଆମେ ସେଇ ଦହିରେ ଆଡ଼୍ କରିବା। ସବୁ ବରାକୁ ଆମେ ଏମିତି ଧୀରେ ଧୀରେ ପ୍ରେସ୍ କରି ନେଇକି ପାଣି ଗୁଡ଼ା ବାହାର କରି ଦହିରେ ଆଡ଼୍ କରିନେବା।
ଏଇଠି ଆମର ବରାଟି ଯାହା ବି ତେଲ ସୋକ୍ କରିଥିବ, ଏଇ ପାଣିରେ ପକାଇବା ଦ୍ୱାରା ତେଲ ଗୁଡ଼ା ବି ସବୁ ବାହାରି ଯାଇଥାଏ ଆଉ ବରା ମଧ୍ୟ ବହୁତ ସଫ୍ଟକୁ ନରମ ରହିଥାଏ। ଦେଖନ୍ତୁ, ଆମେ ଏଇଠି ସବୁ ବରା ଏମିତି ପାଣିରୁ ଭଲ ଭାବରେ ଛାଣି ନେଇ ତାକୁ ହାଲକା ଭାବରେ ହାତରେ ଏମିତି ପାଣି ବାହାର କରି ନେଇ ଏହାକୁ ଆମେ ସବୁ ଦହିରେ ଆଡ଼୍ କରି ନେଇଛେ। ଏବେ ଆମେ ନେକ୍ସଟ ପ୍ରୋସେସ୍ରେ ଦହିରେ ଆଡ଼୍ କରିସାରିବା ପରେ ଆମେ ଏହାକୁ ଦହି ସହିତ ବରା ଗୁଡ଼ା ଏପଟ ସେପଟ କରିନେବା। ତ ଏହାକୁ ଆମେ 30 ମିନିଟ୍ ପାଇଁ ଟିକେ ଘୋଡ଼େଇ ନେବା। ବାକି ଯାହା ଥିବ ଏଇ ବରା ସବୁ ଦହି ଗୁଡ଼ାକୁ ସୋକ୍ କରିନେବ। ତ 30 ମିନିଟ୍ ପରେ ଆମେ ଏହାକୁ ସର୍ଭ କରିବା। ଦେଖନ୍ତୁ, 30 ମିନିଟ୍ ହୋଇଗଲାଣି। ଆମେ ଏବେ ତାକୁ ପାଖାପାଖି 30 ମିନିଟ୍ ହେବା ପରେ ଦେଖନ୍ତୁ, ଆମର ଏଇଠି ବରା ଗୁଡ଼ା ଦହିରେ କେମିତି ପୁରା ଫୁଲା ଫୁଲା ହେଇଛି। ତ ତାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣମାନେ ଏଇଠି ଦହିବରାଟି ଦେଖିକି ଜାଣିପାରୁଥିବେ କି କେତେ ସ୍ମୁଥ୍ ହେଇଛି, କେତେ କଅଁଳିଆ ହେଇଛି। ସ୍ପୁନ୍ରେ ଭଲ ଭାବରେ ଛିଣ୍ଡି ଯାଉଛି। ଆପଣମାନେ ଚାହିଁଲେ ଏଇ ଦହିବରା ଉପରେ ଭଜା ଜିରା ଲଙ୍କା ଗୁଣ୍ଡ, ଟିକେ ବିଟ୍ ଲୁଣ ପକାଇକି ବି ଖାଇପାରିବେ। ତ ଆମେ ଟିକେ ତାକୁ ସୁନ୍ଦର ଦେଖାଯିବା ସହିତ ଟିକେ ଟେଷ୍ଟି ଲାଗିବା ପାଇଁ ଆମେ ତାପରେ ଟିକେ ସଜେଇ ନେଇଛେ। ତ ଏଇଠି ମୁଁ 2 ବଡ଼ ଚାମଚ ଦହି ଦେଇଛି ତା ଉପରେ। ତ ଏଇଠି ମୁଁ ଗ୍ରେଟେଡ଼ କାକୁଡ଼ି ଆଡ଼୍ କରିନେଇଛି। ତ ଆପଣମାନେ ଯଦି ପିଆଜ ଖାଉଥିବେ, ତ ଏଇଠି ପିଆଜକୁ ପୁରା ସରୁ ସରୁ ଭାବରେ କାଟିକି ଆଡ଼୍ କରିନେବେ। ତ ଏଇଠି ମୁଁ ଗ୍ରେଟେଡ଼ ଗାଜର ଆଡ଼୍ କରିଛି। ଏଇଠି କଟା ଧନିଆ ପତ୍ର ଆଡ଼୍ କରିନେଇଛି। ତା ସହିତ ଏଇଠି ଆଉ ଟିକେ ଟେଷ୍ଟି ଲାଗିବା ପାଇଁ କିଛି ସେଉକୁ ଆଡ଼୍ କରିନେଇଛି। ଏଇଠି ଆମେ 1 ଟି ସ୍ପୁନ୍ ରୋଷ୍ଟେଡ଼ ଜିରା ଲଙ୍କା ଗୁଣ୍ଡ ଆମେ ଏଇଠି ପକାଇଛେ। ତ ଏଇଠି ଆମର ଦହିବରା ଚାଟ୍ ଟିକେ ଖଟା, ମିଠା, ରାଗ ରହିବ। ଏଇଠି ଆମେ ଗୋଟେ ପିଞ୍ଚ ବିଟ୍ ଲୁଣ ପକାଇଛେ। ଯେହେତୁ ଆମେ ଆଗରୁ ଏଥିରେ ଲୁଣ ପକାଇଥିଲେ ଦହିବରାରେ, ବେଶୀ ଲୁଣ ପକାଇବାନି। ତ ଏଇଠି ମୁଁ 1 ଟି ସ୍ପୁନ୍ ଚାଟ୍ ମସଲା ପକାଇଛି, ଟିକେ ଚଟପଟା ଲାଗିବା ପାଇଁ। ଫାଇନାଲି ଆମର ଏଇଠି ପ୍ଲେଟ୍ ରେଡ଼ି ହେଇଯାଇଛି। ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାଖରୁ। ତ ଦେଖିବା ମାତ୍ରେ ପାଟିରେ ଯେମିତି ପାଣି ଆସିଯାଉଛି। ତ ଆପଣମାନେ ଘରେ ଏଇ ସୁନ୍ଦର ଡିଲିସିୟସ୍ ରେସିପି ପ୍ରସ୍ତୁତ କରନ୍ତୁ। ଆଉ ମୋର ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ କେତେ ସଫ୍ଟ ଆଉ ଜୁସି ଏଇ ଦହିବରା। ତ ଆପଣମାନେ ଘରେ ଇଜିଲି ଏହାକୁ ବନେଇ ପାରିବେ। ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାହେଲେ ଆପଣମାନେ ଏମିତି ନୂଆ ନୂଆ ମଜାଦାର ଭିଡ଼ିଓ, ଟେଷ୍ଟି ରେସିପି ଦେଖିପାରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ ନୂଆ ରେସିପିରେ। ରହୁଛି, ଧନ୍ୟବାଦ।